ଏମିତି କିଛି ଆପଣଙ୍କ ଠାରୁ ଆମ ଯୁବ ସମାଜ ଶୁଣିବାକୁ ଆଗ୍ରହୀ ଅଛନ୍ତି, ଯାହାକି ଆଗକୁ ହବ, କ'ଣ ଘଟିବ, ଘଟିବା ପୂର୍ବରୁ ଆପଣ ସେଟା କହିବେ।
ବହୁତ ଲୋକ ମାନସିକ ଭାରସାମ୍ୟ ହରେଇବେ, ଚିନ୍ତାଗ୍ରସ୍ତ ହେବେ, ଆତ୍ମହତ୍ୟା କରିବେ। ସବୁ ଜାଣି ବୋଲି ବଡ଼ିମା ପଣରେ ଚିତା କାଟି ବୁଲୁଥିବେ, ପର ମୁଚୁଳାକୁ ନିଜ ମୁଣ୍ଡେ ଦେବେ, ଚେତାଇଲେ ରାଗିଯିବେ।
ବର୍ଷକୁ ଏକ ବର୍ଷରେ 560ରୁ ଉର୍ଦ୍ଧ୍ୱ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ମଣିଷ ସମାଜ ଫେସ୍ କରିବ।
ମାନସିକ ରୋଗୀ ହୋଇବେ ରାମ ଜାଣିଥା ତୁଇ, ପାଗଳ ହୋଇବେ ଅନେକ ଦିନ ଅଚ୍ୟୁତ କହି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେ ଦିନରେ ଶୋଇବେ, ରାତିରେ ଚେଇଁବେ, ବଦଳି ଯିବ ସମୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣଙ୍କର ଅନେକ କିଛି ରିକ୍ୱେଷ୍ଟ, ବାବା ଦିବାକର ଦାସ ମହାରାଜଙ୍କୁ ଆଉ ଥରେ କ୍ୟାମେରା ସାମ୍ନାକୁ ଆଣନ୍ତୁ। ଆମେ କ୍ୟାମେରା ସାମ୍ନାକୁ ଆଣିବାକୁ ତ କେହି ନୁହନ୍ତି, ଆପଣ ଦେଲେ ଆଦେଶ, ବାବା ଆସି ପହଞ୍ଚିଗଲେଣି। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆମ ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ସେଇ ଗୋଟିଏ ରହିଛି ଅବଜେକ୍ସନ, ଯାହାକି କହୁଛନ୍ତି ଯେ କି ଖାସ କରି ୟଙ୍ଗ ମାସ୍, ଆଜିକାଲିକା ଯୁବକ ସମାଜ, ସେମାନେ କହୁଛନ୍ତି ଯେ କି ସବୁବେଳେ ମାଳିକା ହେଇସାରିଲା ପରେ ସେଟା ଆଲୋଚନା କରାଯାଉଛି। କିନ୍ତୁ ଏବେ ଆଜି ଏମିତି କିଛି ଆପଣଙ୍କ ଠାରୁ ଆମ ଯୁବ ସମାଜ ଶୁଣିବାକୁ ଆଗ୍ରହୀ ଅଛନ୍ତି, ଯାହାକି ଆଗକୁ ହବ, କ'ଣ ଘଟିବ, ଘଟିବା ପୂର୍ବରୁ ଆପଣ ସେଟା କହିବେ। କ'ଣ ମାଳିକା ପ୍ରମାଣ ଦଉଛି?
ଜୟ ଜଗନ୍ନାଥ। ସମସ୍ତ ମାଳିକା ପ୍ରେମୀ ଅଗଣିତ ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ କରିବି। ଯେଉଁଭଳି ଭାବରେ ମହାପୁରୁଷ ଅଚ୍ୟୁତଙ୍କର ମାଳିକା 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖା, କାଗଜ କଲମ ଯେତେବେଳେ ନଥିଲା, ମହାପୁରୁଷ ଲେଖିଦେଇ ଯାଇଛନ୍ତି ସେ ତଥ୍ୟ ଗୁଡ଼ାକ। ତେଣୁ ମାଳିକା ଆମେ ଯେଉଁ ଘଟଣା ଗୁଡ଼ିକ ଏବେ ସବୁ କହୁଛୁ, ମାଳିକାର କଥା ଗୁଡ଼ିକ ଯାହା ଆଲୋଚନା ହେଉଛି, ବହୁତ କଥା ଏ ସଂସାର ଭିତରେ ମିଶି ଯାଉଛି। ଆଉ ସେ କଥାକୁ କହିବାର ଅର୍ଥ ଦେଖନ୍ତୁ, ମହାପୁରୁଷ ଲେଖିଥିଲେ ଆଉ ଆଜି ତାହା ହିଁ ଘଟିଲା। ତେଣୁ କିଛି ଲୋକଙ୍କ ଭିତରେ ଯେଉଁ ଧାରଣା ଅଛି ଯେ କାହିଁ ମାଳିକାରେ ତ ଏଗୁଡ଼ିକ ନଥିଲା କି ଏଗୁଡ଼ିକ ହେଉଛି କି, ଏ ଯେଉଁ ମନ ଭିତରେ ଧାରଣା ଅଛି, ସେମାନେ ଅନୁଭବ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଆମେ ସେ ପଦକୁ ଆପଣଙ୍କ ଆଗରେ ରଖିଲୁ ଆଉ ଏହା ହିଁ ଘଟିଲା। ତେଣୁ ତାପରେ ବି ଆଗତ ଭବିଷ୍ୟତ କଥାକୁ ଯେତେବେଳେ ଆମ୍ଭେମାନେ କହିବା, ଆଗତ ଭବିଷ୍ୟତରେ କ'ଣ ଘଟଣା ଘଟିବ, ଯୁଗାବ୍ଦି ଗୀତାରେ ତାର ସ୍ପଷ୍ଟ ପ୍ରମାଣ ହେଇଛି। ଅତି ଭୟଙ୍କର ଚିତ୍ର ମାଳିକା ବର୍ଣ୍ଣନା କରିଛନ୍ତି। ଆପଣମାନଙ୍କୁ ସତର୍କ କରେ ମାଳିକା। ମାଳିକା କେବଳ ବନ୍ୟା, ବାତ୍ୟା, ବିଭୀଷିକାର କଥା ନୁହେଁ। ମାଳିକା ଅଜସ୍ର ଅଚ୍ୟୁତଙ୍କ ବାଣୀ, ଯେ କି କଳିଗ୍ରସ୍ତ ମନୁଷ୍ୟ, ଯୁବପିଢ଼ି ଯେତେବେଳେ ଭ୍ରମିତ ହେବାକୁ ଲାଗିବ, ଯେତେବେଳେ ମଣିଷ ପାପଗ୍ରସ୍ତ ହେବ, ସେତେବେଳେ ତାକୁ ସତର୍କ କରାଯାଇଛି। ଏ କଳିଯୁଗ ଲୋକ ସଂସାର ଭିତରେ ସମସ୍ତଙ୍କୁ ଭଲ ବୋହୂଟିଏ ଦରକାର, କେହି କିନ୍ତୁ ଝିଅ ଜନ୍ମ କରିବା ପାଇଁ ରାଜି ନୁହନ୍ତି। ଛାଇ ସମସ୍ତଙ୍କୁ ଦରକାର। ରାସ୍ତାରେ ଗଲାବେଳେ ଲୋକମାନେ ବାଇକ୍ ରଖିବେ ଛାଇ ଜାଗାରେ, କାର ରଖିବେ ଛାଇ ଜାଗାରେ, ଠିଆ ହେବେ ଛାଇ ଜାଗାରେ। ଗଛ ଲଗେଇବା କାହାର ଉଦ୍ଦେଶ୍ୟ ନୁହେଁ। ସବୁ ଲୋକମାନଙ୍କର କ୍ଷୀର ଖାଇବାର ଅଭ୍ୟାସ, କିନ୍ତୁ ଗାଈ ରଖିବାକୁ କାହାର ଇଚ୍ଛା ନାହିଁ। କୋଟିପତି ଲୋକମାନେ ସେମାନେ କୁକୁର ରଖିବାରେ ଅଭ୍ୟସ୍ତ ହେଇଗଲେଣି। ତେଣୁ ମହାପୁରୁଷଙ୍କର ବାକ୍ୟ ଯେଉଁଭଳି ଭାବରେ ଲେଖିଛନ୍ତି ଯେ ସମସ୍ତଙ୍କର ସୁଖ ପାଇବାକୁ ଇଚ୍ଛା, କିନ୍ତୁ ପୁଣ୍ୟ କରିବାକୁ କେହି ରାଜି ନୁହନ୍ତି।
ନୁହନ୍ତି।
ତେଣୁ ସୁଖ ପୁଣ୍ୟରୁ ହିଁ ସୁଖ ମିଳେ, ଆନନ୍ଦ ମିଳେ। ତେଣୁ ପୁଣ୍ୟକର୍ମ ମଣିଷ ଠାରୁ ଦୂରେଇ ଯାଉଛି। ତେଣୁ ବିଶେଷ ଭାବରେ ମହାପୁରୁଷଙ୍କର ଯେଉଁ ମାଳିକାର କଥା, ଏହାକୁ 600 ବର୍ଷ ତଳେ ଯେଉଁ କଥାକୁ ଲେଖିଥିଲେ, ଆମେ ତାକୁ ଶୁଣିବା ନିଶ୍ଚିନ୍ତ। କ'ଣ ଲେଖିଛନ୍ତି ମହାପୁରୁଷ, ଏବେ ହେଇସାରିଲା ପରେ ନୁହେଁ ମାଳିକା, ବରଂ ଆଗତ ଭବିଷ୍ୟତ ଆଉ ସତର୍କ କରିଦେବା ଭଳି ସୂଚନା। କ'ଣ କହୁଛନ୍ତି ମହାପୁରୁଷ?
ଗ୍ରନ୍ଥର ନାଁଟା ଟିକେ କହିବେ।
ଗ୍ରନ୍ଥର ନାଁ ହେଉଛି ଯୁଗାବ୍ଦି ଗୀତା।
ଯୁଗାବ୍ଦି ଗୀତା।
ଯୁଗାବ୍ଦି ଗୀତାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଆଗତ ଭବିଷ୍ୟତରେ କ'ଣ ଘଟିବ। ଏପର୍ଯ୍ୟନ୍ତ ସତ୍ୟବାବୁ ସେ ଘଟଣା ଘଟିନାହିଁ, ଯାହା ଆମେ ଆଜି ଯୋଉ ପଦରେ ଆପଣମାନଙ୍କୁ କହିବୁ, ଏ ପର୍ଯ୍ୟନ୍ତ ଘଟିନି।
ଆଚ୍ଛା, ଏପର୍ଯ୍ୟନ୍ତ କେହି କହିବି ନାହାନ୍ତି, ପ୍ରଥମ ଥର ପାଇଁ ଆପଣ ଏଟାକୁ ମିଡିଆ ସାମ୍ନାରେ କହୁଛନ୍ତି।
ମିଡିଆ ସାମ୍ନାରେ ଆପଣମାନଙ୍କୁ ନିଶ୍ଚିତ।
ବହୁତ ବଢିଆ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବର ପ୍ରିୟ ବାବା ଦିବାକର ଦାସ ମହାରାଜ। ଡେରି ନକରି ସିଧା ଶୁଣିବା ବାବାଙ୍କ ଶ୍ରୀମୁଖରୁ।
ମହାପ୍ରଭୁ ଜଗନ୍ନାଥଙ୍କର କୃପା ପାଇ, ସେଇ ଅନାଦି ଅବ୍ୟକ୍ତ ଈଶ୍ୱରଙ୍କର କୃପା ପାଇ ଅଚ୍ୟୁତ ମହାପୁରୁଷ ଆଜି କ'ଣ ଲେଖିଥିଲେ ଆଗତ ଭବିଷ୍ୟତ ଗୋଟିଏ ଗୋଟିଏ ପରେ ଆଗକୁ ସତ୍ୟ ହବ, ଏପର୍ଯ୍ୟନ୍ତ ହେଇନି ସେ ଘଟଣା। ମହାପୁରୁଷ କ'ଣ କହୁଛନ୍ତି? କହିଲେ ମାନସିକ ରୋଗୀ ହୋଇବେ ରାମ ଜାଣିଥା ତୁଇ, ପାଗଳ ହୋଇବେ ଅନେକ ଦିନ ଅଚ୍ୟୁତ କହି। କହିଲେ ଅନେକ ଲୋକ ମାନସିକ ରୋଗୀ ବାହାରିବେ। ଘର ଭିତରେ ବାପାର ଯଦି ତିନିଟା ପୁଅ ହେଲା, ଦୁଇଟା ପୁଅ ମାନସିକ ରୋଗୀ ବା ପାଗଳ ହୋଇ ବୁଲିବେ। ଆଗକୁ ଏ ଘଟଣା ଘଟିବ ହିଁ ଘଟିବ। ଆଉ ତା ସହିତ ବହୁତ ଲୋକ ମାନସିକ ଭାରସାମ୍ୟ ହରେଇବେ, ଚିନ୍ତାଗ୍ରସ୍ତ ହେବେ, ଆତ୍ମହତ୍ୟା କରିବେ। ଆମେ ଅନେକ ଭିଡ଼ିଓରେ କହିଛୁ, ଆଗକୁ ଏ ଘଟଣା ମଧ୍ୟ ଘଟୁଛି ଭକ୍ତବନ୍ଧୁ। କିନ୍ତୁ ଆଗକୁ ଅନେକ ଲୋକ ପାଗଳ ହେଇଯିବେ। 70% ଲୋକର ପାଗଳ ହେଇକି ବୁଲିବେ, ରାସ୍ତାରେ ବୁଲିବେ। ଏ ଘଟଣାକୁ ମଧ୍ୟ ଅଚ୍ୟୁତ ଲେଖିଛନ୍ତି। ଏ କଥାକୁ ଆମେ ଦୃଢ଼ୋକ୍ତି ଏଇଥିପାଇଁ କହୁଛୁ, ଏ ଘଟଣା ଘଟିବ ଏଇଥିପାଇଁ କହୁଛୁ ଯେ ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ ଯେ ପର୍ଯ୍ୟନ୍ତ ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ଏପର୍ଯ୍ୟନ୍ତ ଆମେ ସବୁ ଦେଖି ସାରିଲେଣି ବା ଶୁଣି ସାରିଲେଣି ବା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି, ଟିଭି ଖୋଲା ମାଧ୍ୟମରେ ଦେଖୁଛୁ।
ଟଳିବ ନାହିଁ।
ଆଗକୁ ଏ ଘଟଣା ସତ୍ୟ ହେବ ନାହିଁ ବୋଲି ଏ କଥା ସନ୍ଦେହ ନାହିଁ, କାହିଁକି ନା ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ନିଶ୍ଚିନ୍ତ ସତ୍ୟ ହୋଇ ଚାଲିଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ପୁତ୍ର ଘର ଛାଡ଼ି ବୁଲିବ, ପିତା ମୁଣ୍ଡରେ ବୋଝ, ବୃଦ୍ଧ ବୟସରେ ଖଟିବ, ନଷ୍ଟ ହେବ ସମାଜ। ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ବୟସ୍କ ବେଳେ ବା ବୟସର ଯେତେବେଳେ ପରିଣତ ବୟସ ହେଇଯାଏ, ସେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମା ଟିକେ ରେଷ୍ଟ ନିଅନ୍ତି। କିନ୍ତୁ ଏମିତି ସମୟ ଆସିବ, ଅଚ୍ୟୁତ କହୁଛନ୍ତି, ପିଲା ଗୁଡ଼ିକ ସବୁ ବୁଲିବେ ଆଉ ପାଗଳ ହୋଇକି ବୁଲିବେ, ମାନସିକ ଭାରସାମ୍ୟ ହରେଇବେ, ଆଉ କିନ୍ତୁ ପିତା ଘରର ବୋଝ ବାପା ଉପରେ ପଡ଼ିଯିବ। ଏମିତିକି ଅନେକ ମୃତ୍ୟୁ ମୁଖରେ ପଡ଼ିଲା ପରେ ମଧ୍ୟ ତାହା ମଧ୍ୟ ଘରର ବୋଝ ପିତାକୁ ସମ୍ଭାଳିବାକୁ ପଡ଼ିବ। ଏମିତି ଘଟଣା ଘଟିବ କିଛି ମାତ୍ରାରେ। ଏ ଘଟଣା ଆଖି ସାମ୍ନାରେ ହେଲେ ଆଗକୁ 70% ଲୋକ, 100ରେ ଶତକଡ଼ା 70 ଭାଗ ଲୋକ ଏଇଭଳି ପରିବାର ସବୁ ଗଠିତ ହବ, ପାଗଳ ହେଇଯିବେ ଲୋକେ,
ମାନସିକ ଭାରସାମ୍ୟ
ହରେଇବେ, ଯୋଉଟା ପୁରା ସ୍ୱତନ୍ତ୍ର ଉପରେ। କାହିଁକି ନା ଆମେ ବିଜ୍ଞାନ ଯନ୍ତ୍ରକୁ ଏଭଳି ଭାବରେ ବ୍ୟବହାର କରୁଛୁ, ଯେଉଁଭଳି ଭାବରେ ଆମର ତାହା ଯେଭଳି ଭାବେ ଆମେ ବିଜ୍ଞାନ ଯନ୍ତ୍ରକୁ ବ୍ୟବହାର କରୁଛେ, ତାହା ଆମ ଉପରେ ଖରାପ ପ୍ରଭାବ ପକାଉଛି।
ଗୋଟେ ଆଡିକ୍ସନ ହେଇଯାଉଛି।
ନିଶ୍ଚିନ୍ତ।
ମାନେ ତାକୁ ଛାଡିକି ଆମେ ଆଉ ରହିପାରୁନାହାନ୍ତି।
ନିହାତି ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, କାହିଁକି ନା ମଣିଷ ଏବେ ଚିଡ଼ଚିଡ଼ି ହଉଛି, ଅନ୍ୟମନସ୍କ ହଉଛି, 100 କଥା କହିଲେ ଶୁଣୁନି। ତାର କାରଣ ହଉଛି ଆମେ ଭଗବାନ ଆମ କର୍ଣ୍ଣକୁ ତିଆରି କରିଛନ୍ତି କୋଉଭଳି ଭାବରେ ଆପଣ ଦେଖନ୍ତୁ। ଶବ୍ଦଟା ବାଜିବ ଏଠି, ଇଏ ବୁଲି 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 କାନର ଭିତରକୁ ଯେତେବେଳେ ଯିବ, ସେତେବେଳେ ଶବ୍ଦଟା ଅତ୍ୟଧିକ ସ୍ଲୋ ହେଇଯାଇଥିବ ବା ଶବ୍ଦଟା ଅତି ପରିମାଣ କ୍ଷୀଣ ହେଇଯାଇଥିବ, କମି ଯାଇଥିବ।
କମି ଯାଇଥିବ।
ତେଣୁ ସେତେବେଳେ ଆମ କର୍ଣ୍ଣର ସୁରକ୍ଷା, ଶବ୍ଦ ମଧ୍ୟ କର୍ଣ୍ଣର ମଧ୍ୟ ସୁରକ୍ଷା ହେଇପାରିବ। କିନ୍ତୁ ଆମେ ଏବେ ବ୍ଲୁଟୁଥ ୟୁଜ୍ କଲୁ, ଆଉ ଏବେ ମଧ୍ୟ ଇୟରଫୋନ ୟୁଜ୍ କଲୁ, ପୁରା କର୍ଣ୍ଣ ଭିତରେ ଯାଇକି ବାଜୁଛି, ଏଠି ବାଜୁଛି ମସ୍ତକରେ, ମସ୍ତକ ଝାଇଁ ଯାଇ ହେଇଯାଉଛି।
ଇୟରଫୋନ ୟୁଜ୍ କଲୁ।
ଆମକୁ ଭଲ ଶୁଣିବା ଦରକାର, ମ୍ୟୁଜିକ ଦରକାର। ତେଣୁ ତା ସହିତ ବ୍ଲୁଟୁଥର ଯୋଉ ପ୍ରଭାବ ଆମ ଉପରେ ଗାଡ଼ି ଚଲେଇଲା ବେଳେ ଆମେ କହିଲେ, ତେଣୁ ଏଭଳି ଭାବରେ ଅନେକ ଆକ୍ସିଡେଣ୍ଟ ମଧ୍ୟ ଲୋକ କଥା ହେଇକି ପାଗଳ ପରାଇ ମସ୍ତକ ହଲେଇ ହଲେଇ ଯାଉଥିବେ। ତାର ପ୍ରଭାବ ଦେଖନ୍ତୁ, ଭଗବାନ କାହିଁକି କର୍ଣ୍ଣଟାକୁ ଏଭଳି ତିଆରି କରିଛନ୍ତି? ଏଠି ବାଜିବ ଶବ୍ଦ, ସିଏ ବୁଲି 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 ଯାଇକି ହେଲା ବେଳକୁ ଶବ୍ଦ କମି ଯାଇଥିବ। କିନ୍ତୁ ଆମେ ଡାଇରେକ୍ଟ ଇୟର କର୍ଡକୁ କାନ ଭିତରେ ବ୍ଲୁଟୁଥକୁ ପୁରେଇଲେ, ତାର ପ୍ରଭାବ ମସ୍ତକ ଉପରେ ପଡ଼ିଲା। ଏବେ ଆମେରିକାର ରିସର୍ଚ୍ଚ ସେଣ୍ଟର କହିଲାଣି ଯେ ତାର ଖରାପ ପ୍ରଭାବ ମଣିଷ ଆସ୍ତେ ଆସ୍ତେ ଓଲା ସ୍ୱଭାବ ହେଇଯିବ, 100 ଡାକିଲେ ଶୁଣିବନି। ପିଲା ବି ଏତେ ବି ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଛୋଟ ପିଲାକୁ ଆପଣମାନେ ଦେଖନ୍ତୁ, ତାଙ୍କର ମାନସିକ ଅବସ୍ଥା କୋଉଭଳି ଭାବରେ ରହୁଛି। ତେଣୁ ଏଇଭଳି ଭାବରେ ତାର ପ୍ରଭାବ ମଧ୍ୟ ଆମ ଉପରେ ପଡୁଛି। ତାର ପରିଣାମ ସ୍ୱରୂପ ଆଗକୁ ଦେଖିବେ ଆପଣମାନେ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଏଇଭଳି ମାନସିକତାରେ ହେଇଯିବ। ପୁଣି ଅନେକ ଲୋକ ସୁଖ ସୁବିଧାକୁ ପାଇବା ପାଇଁ ଅନ୍ୟ ଘର କେମିତି ଭାଙ୍ଗିଯାଉ, ତା ଉପରେ ସେଭଳି ଭାବରେ ଲୋକଙ୍କର ଯୋଉ ଗଛର ଛାଇ ମଣିଷର ହାଇ କହନ୍ତି, ତାର ପ୍ରଭାବ କେହି ଯଦି କାହାର ଛାତ ପଡ଼ିଲେ ଜଣଙ୍କର ଯେମିତି ଛାତି ଜଳିଲାଣି, ସେଇଭଳି ଅବସ୍ଥା ହେଇଯିବ। ତେଣୁକରି ଏଇ ଆର ପ୍ରଭାବ ସ୍ୱରୂପ ମଣିଷ ଘରେ ଘରେ ଅଶାନ୍ତି ଲାଗି ରହିବ। ଆଗକୁ ଏଇ ଘଟଣା ଘଟିବ ବୋଲି ଅଚ୍ୟୁତ ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ ମଧ୍ୟ କହୁଛନ୍ତି, କଳିଯୁଗର ମନୁଷ୍ୟ ଗୁଡ଼ିକ ସବୁ ନିଜେ ଜାଣିଲା ଭଳି ମାଳିକାକୁ ଶୁଣିବେ ଆଉ ନାନାଦି ପ୍ରକାର ଦିଣ୍ଡିମ ପିଟିବେ। ସେ ପଦକୁ ମହାପୁରୁଷ କହିଲେ ସବୁ ଜାଣି ବୋଲି ବଡ଼ିମା ପଣରେ ଚିତା କାଟି ବୁଲୁଥିବେ, ପର ମୁଚୁଳାକୁ ନିଜ ମୁଣ୍ଡେ ଦେବେ, ଚେତାଇଲେ ରାଗିଯିବେ। ତେଣୁକରି ଦେଖନ୍ତୁ ଏ ପଦରେ କ'ଣ ଲେଖା ହେଇଛି। ସେ କହିଲେ କଳିଯୁଗରେ ମଣିଷ ଏତେ କଳିହତ ମନୁଷ୍ୟ ହୋଇଯିବ, ସେ କ'ଣ କରିବ ନା ଯେ ସବୁ ଜାଣୁ ବୋଲେ ଆମେ କ'ଣ ଏ କଥାକୁ ଜାଣିନୁ, ଏଇଟା କ'ଣ ହଉଛି ବୋଲି କଥା ଏସବୁ ଦେଖିକି ସବୁ କହୁଛନ୍ତି। ମାଳିକା ଅବଶ୍ୟ ଏଇଆ, ଏଇ ଯୋଉ ମାନସିକତାର ଲୋକ କଳିଯୁଗରେ ଯେତେକ ଅଛନ୍ତି ନାସ୍ତିକ, ଗୋଟେ ଗୋଟେ ଆସ୍ତିକ, ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ पंचसଖା ସାହିତ୍ୟ 113ଟି ଦେଶ ଗ୍ରହଣ କରିବ, ଆମେ ଏ କଥାକୁ ମଧ୍ୟ ଏବେ ବି ଗ୍ରହଣ କଲେଣି ଆମ ସାହିତ୍ୟ ସଂସ୍କୃତିକୁ। ଆଉ ଆମେ ଓଡ଼ିଶାରେ ଜନ୍ମ ହୋଇ ଗୁଣ୍ଡିଚା ଦିନ ଚିକେନ ସେଣ୍ଟରରେ ଭିଡ଼, ସେ ଦୁଃଖକୁ ଦେଖିଲା ବେଳକୁ ଲାଗେ ଯେମିତି ଏମାନେ ସବୁ ପାକିସ୍ତାନରେ ଜନ୍ମ ହେବା କଥା। ଆମେ ଧର୍ମକୁ ମାନୁନେ, ଆମ पंचसଖା ସାହିତ୍ୟକୁ ମାନୁନେ। ଆମେ ବେଳେବେଳେ ଆମେ ଦେଖିଲା ବେଳେ ମଧ୍ୟ ସତ୍ୟବାବୁ ଆପଣ ବି ଦେଖିଥିବେ, ଯେହେତୁ ଆପଣ ଇଣ୍ଟରନେଟରେ ସବୁବେଳେ କାମ କରୁଛନ୍ତି, ଦେଖିଥିବେ ଯେତେବେଳେ ଗୋଟିଏ କୌଣସି ଷ୍ଟାର ହିରୋ ହିରୋଇନର ଫଟୋକୁ ଯଦି ଲକ୍ଷେ ସେୟାର ହେଇଥିବ, କିନ୍ତୁ ଯଦି ଗୋଟେ ଜଗନ୍ନାଥଙ୍କ ଫଟୋକୁ ଦେଖିବେ ନା ଲାଇକ୍ ନା ସେୟାର। ଆମ ଧର୍ମ ଆମକୁ କେତେ ପଛରେ।
ଠିକ ଠିକ ବଢିଆ କଥା କହିଲେ।
ଏଇଠି ଆମେ କଣ ଭୁଲ କରୁନେ? ଯଦି ଗୋଟେ କୌଣସି ଆଧ୍ୟାତ୍ମିକ କଥାକୁ କେହି ଜଣେ ଛୋଟ ଛୁଆ ଶ୍ଲୋକଟିଏ ପଢୁ କିଏ କରୁ, ତାକୁ ବିଲକୁଲ ନା ସେୟାର ହବ ନା ଆଗକୁ ପଠେଇବାକୁ ଆମ ଧର୍ମକୁ କେହି ଚେଷ୍ଟା କରିବେ। କିନ୍ତୁ ଯଦି କୌଣସି ଭିଡିଓ କୌଣସି କମେଡି କରିଦଉଛି ଆମ ଦେବାଦେବୀଙ୍କୁ ନେଇ ବିଶେଷ ଭାବରେ ଯୋଉ କମେଡି ହଉଛି, ଏବେ ଆପଣ ଦେଖିବେ ସାବିତ୍ରୀ ବ୍ରତ ଗଲା, ଆମ ଧାର୍ମିକ ଭାବନାକୁ ଲକ୍ଷେ ଲକ୍ଷେ ଲୋକ କୋଉଠି ସାବିତ୍ରୀକୁ ନେଇ କୁଠାରଘାତ, କୋଉଠି ସାବିତ୍ରୀକୁ ନେଇ ଥଟ୍ଟା, ଲକ୍ଷେ ଲକ୍ଷେ ବର୍ଷର ପରମ୍ପରା ତାକୁ କୁଠାରଘାତ କରୁଛନ୍ତି।
ଜଣେ କମେଡି କରିଦଉଛି, ହେଲା କି ବାସ୍, ହଁ ହଁ କୁଠାରଘାତ କଲେ। ହଁ, ଠିକ ଠିକ।
ଯେଉଁଭଳି ଭାବରେ ମା କାଳୀଙ୍କୁ କିଭଳି ଭାବରେ, ଦୁର୍ଗାଙ୍କୁ କିଭଳି ଭାବରେ ପ୍ରହସନ କରାଯାଉଛି, ଏଭଳି ଭାବରେ ଆମ ଧର୍ମକୁ ନେଇ ମଞ୍ଚରେ କୃଷ୍ଣ ରାମଙ୍କୁ ନେଇ ଯୋଉ ମଞ୍ଚରେ ଆମ ଯୋଉ କରାଯାଉଛି, ଏଗୁଡ଼ିକ କଣ ତା ଫଳସ୍ୱରୂପ ଆମେ ଭୋଗିବାନି?
ଦୀପାବଳି ସମୟରେ ଆମେ ଦେଖୁଛୁ ମା କାଳୀଙ୍କୁ ବି ଅନେକ ସମୟରେ ହଁ ହଁ ହୁଁ ପ୍ରହସନ କରାହଉଛି। ହୁଁ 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 ହୁଁ
କରୋନା ମହାମାରୀ ଆସିଲା, ତାର କରୋନା ମହାମାରୀ ଆସିଲା, ତାର ଫଳସ୍ୱରୂପ ହିନ୍ଦୁ ଆମେ ସମସ୍ତେ ବୋଲେ ଆମ ଭିତରେ ହିନ୍ଦୁତ୍ୱ କାହିଁ?
ବାସ୍, ନିଶ୍ଚିନ୍ତ ନିଶ୍ଚୟ ଭଲ କଥାଟା ଆପଣ କହିଲେ।
ସେ ଯୋଉ ଭାବନା ଆମ ଭିତରେ, ସେ ଭାବନା କାହିଁ? ଆମେ କହିବା ବୋଲିବା ଜ୍ଞାନ ନୁହେଁ, ଆଖି ତରାଟିବା ଜ୍ଞାନ ଧ୍ୟାନ ନୁହେଁ। ଥରେ ଛାତିରେ ହାତ ଦେଇ କୁହନ୍ତୁ, ଆମେ ସାଧୁ ସନ୍ତମାନଙ୍କୁ ଥଟ୍ଟା କରି ଚାଲିଛୁ, କିନ୍ତୁ ତାଙ୍କର ପ୍ରୟାସ କଣ ଖରାପ? ଚୋର ହେଇ ବଞ୍ଚିବା କଣ ଭଲ? ଯଦି ସାଧୁ ହେଇ ଜଣେ ବଞ୍ଚି ପାରିଲା, ଯଦି ସାଧୁ ହେଇ ଯଦି ସମାଜକୁ କିଛି ସତ ଶିକ୍ଷା ଦେଲା, କାହିଁ ଥଟ୍ଟା କରିବା, ପରିହାସ କରିବା କାହିଁ? ଜଣେ ଯଦି ଭଲ କଥା କହିପାରୁଛି, ଭଲ କଥା ଯଦି ଆମେ ତା କଥାରେ ପ୍ରଭାବ ନିଶ୍ଚିତ ହବା। ମଦ୍ୟ ଛାଡ଼, ଆମିଷ ଛାଡ଼, ଜୀବହତ୍ୟା କରନା, ଏ କଥାକୁ ଆମେ ସବୁ ଚ୍ୟାନେଲ ମାଧ୍ୟମରେ ମୁଁ ହାତ ଯୋଡ଼ିକି କହେ, କହେ ତ ନାହିଁ, ନିଜେ ମଧ୍ୟ କରେ। ଆପଣ ମୋ ଗାଁକୁ ଯାଇଛନ୍ତି, ଅନୁଭବ କରିଛନ୍ତି।
ନା ନା, ନିଶ୍ଚୟ ନିଶ୍ଚୟ, ଆପଣ ତ
କେବଳ କହିବାଟା ନୁହେଁ, କରିବା ଦରକାର। ରାତି ପାହିଲେ ଦୁଃଖୀ ଲୋକମାନେ ପାଖରେ ପହଞ୍ଚନ୍ତି, ଭଲ ମନ୍ଦ।
ନିଶ୍ଚୟ ନିଶ୍ଚୟ, ମୁଁ ତ ଦେଖିଛି ଆପଣ ସବୁ ସମୟରେ ଏଇଭଳି କାମରେ ନିଜକୁ ନିୟୋଜିତ କରିଥାନ୍ତି।
ତେଣୁ ସେଇଭଳି ଭାବରେ ଆମେ ଯେତିକି କହିବା ନୁହଁ, ବିଶେଷ ଭାବରେ କରିବା, ଏଇଭଳି ଚିନ୍ତାଧାରା ରହିବା ଦରକାର ଆମ ମନ ଭିତରେ, ସେଇଭଳି ଭାବନା ରହିବା ଦରକାର। କିନ୍ତୁ ସେଇ ଯେତେବେଳେ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଛୁ, ଗୋଟେ ଆପଣଙ୍କୁ ସତ୍ୟବାବୁ ଗୋଟେ ଛୋଟ କଥାଟିଏ କହିବି। ଆମ ଏବେ ବାହାଘର ବିବାହ ହଉଛି, ଆଉ ବିବାହ ଭିତରେ ଆମେ ଦେଖୁଛେ ଆମେ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇ ନେଇଗଲେଣି। କାହିଁକି ଆପଣେଇ ନେଇଗଲେଣି? ଆମର କେଡ଼େ ବଡ଼ ପବିତ୍ର ଶବ୍ଦ ଥିଲା ନିର୍ବନ୍ଧ ବିବାହ ପୂର୍ବରୁ, କେଡ଼େ ଶବ୍ଦ ଯୋଉଠି ବନ୍ଧନ ବନ୍ଧାଯାଏ ପରସ୍ପର ଭିତରେ, ନିର୍ବନ୍ଧ, ସେ ଶବ୍ଦ କୁଆଡ଼େ ପଳେଇଗଲାଣି। ଏବେ ରିଙ୍ଗ ସେରିମନିରେ ପହଞ୍ଚିଲାଣି।
କେକ୍ କଟା ହଉଛି,
ଥରେ କେକ୍ କଟା ହଉଛି। ଥରେ ଦଶରଥ ରାଜା ସୁମିତ୍ରାଙ୍କୁ ରଥ ଉପରେ ଦର୍ଶନ କରିଦେଇଥିଲେ ମୁଖକୁ, ଅତ୍ୟଧିକ ସୁନ୍ଦରୀ ଥିବା ହେତୁ ରଥରେ ଦର୍ଶନ କରିଥିଲେ। ତେଣୁ ଦୈବ ବାଣୀ ହେଲା, ଯେହେତୁ ଚତୁର୍ଥୀ ହୋମ କର୍ମ ସରିନି, ଯିଏ ପତ୍ନୀ ମୁଖ ଦର୍ଶନ କରିଥିବାରୁ ତାଙ୍କୁ ଅପୁତ୍ରିକ ଦୋଷ ଲାଗିଲା। ତେଣୁ ଦେଖନ୍ତୁ ଏବେ ପୁରୁଷ ନାରୀର ମିଳନ ଘଟିଲାଣି, ନାନାଦି ପ୍ରକାର ଏଭଳି ଭାବନା ରହିବା ଦ୍ୱାରା ରୀତି ରିବାଜ ସଂସ୍କୃତି କୁଆଡ଼େ ପଳେଇଗଲାଣି।
ରୀତି ରିବାଜ କୁଆଡେ ସବୁ ପଛେଇଗଲାଣି।
ଆମେ ସେଦିନ ସେ ପବିତ୍ର ନିର୍ବନ୍ଧ ଶବ୍ଦ କୁଆଡ଼େ ପଳେଇଲା, ଏବେ ରିଙ୍ଗ ସେରିମନି ଖ୍ରୀଷ୍ଟିଆନ ତରଫରୁ।
ପଛେଇଗଲାଣି।
ଆଉ ଇସଲାମ ଧର୍ମ ଆମର ତ ଏବେ ଦେଇଦେଲାଣି ମେହେନ୍ଦୀ ରସମ, କୋଉଠି ଥିଲା ଆପଣ ଦେଖିଥିଲେ?
ଏବେ ନଥିଲା। ହଁ,
ଏବେ ନାରୀ ପାଖରେ ପୁରୁଷ ଦେଖନ୍ତୁ ଆପଣମାନେ ଆଣ୍ଠେଇକି ଗୋଟେ ଫୁଲ ଦବା ଭିଡିଓ ଭାଇରାଲ ହଉଛି। ଯୋଉଠି ପୁରୁଷକୁ ଇହକାଳ ପରକାଳର ଦେବତା ମନାଯାଏ, ଆମ ସଂସ୍କୃତି ଆମ ହିନ୍ଦୁ ଧର୍ମ କେତେ ଉଚ୍ଚରେ ଦେଖନ୍ତୁ, ଯେତେବେଳେ ସ୍ୱାମୀକୁ କୋଉ ଜାଗାରେ ନେଇ ବସାଯାଇଛି। ତେଣୁ ଯୋଉଠି ଆମେ ଯଦି ସ୍ୱାମୀକୁ ରାଜା କରିବା, ରାଜାର ସ୍ତ୍ରୀ ରାଣୀ ହବ। ସ୍ୱାମୀକୁ ଯଦି ଭିକାରୀ ବୋଲି ଭାବିବା, ଭିକାରୀ ସ୍ତ୍ରୀ ତ ଭିକାରୁଣୀ ହବ। ଆଉ ତେଣୁକରି ଦାସର ସ୍ତ୍ରୀ ତ ଦାସୀ ହବ ନା।
ବଢିଆ କଥା କହିଲେ।
ତେଣୁ ଆମେ ସ୍ୱାମୀକୁ ସବୁବେଳେ ରାଜ ଆସନେ ବସିବା, ଆମେ ରାଣୀ ହବା। ଆଉ ଭିକାରୀ ବୋଲି ନଗ୍ନ ବୋଲି ଭାବିଲେ, ଧରି ଅତି ତୁଚ୍ଛ ବୋଲି ଭାବିଲେ, ଆମେ ତୁଚ୍ଛଟାର ସ୍ତ୍ରୀ କଣ ନିଜେ ତୁଚ୍ଛ ହେଇଯିବା, ଆପେ ଆପେ ତୁଚ୍ଛ ହେଇଯିବା।
ହୁଁ, ଠିକ।
ତେଣୁ କହିବାର କଥା, ଆଣ୍ଠେଇକି ଫୁଲ ଦବା ଇଏ ଆମ ସଂସ୍କୃତି ନୁହେଁ। ଆମ ସଂସ୍କୃତି ବାଣ୍ଟିବାର ସଂସ୍କୃତି, କାଟି ଖାଇବାର ସଂସ୍କୃତି ନୁହେଁ। ତେଣୁ ଯେହେତୁ ଆମେ ପରମ୍ପରାକୁ ମାନୁନେ, ସଂସ୍କୃତିକୁ ମାନୁନେ, ହିନ୍ଦୁ କେବଳ ବୋଲଉଛେ, ଗୋ ହତ୍ୟା କରି ଚାଲିଛେ। ଆଜି ଲକ୍ଷେ ଲକ୍ଷେ ଗୋ ହତ୍ୟା ହଉଛି, ଆଉ ଆମ ଗୋ ରକ୍ଷକ ମାନଙ୍କୁ ବଳି ଦିଆଯାଉଛି। କୋଉଠି ଗୁଳି ବାଜୁଛି ତ କୋଉଠି ପୋଲିସ ପ୍ରଶାସନ ମଧ୍ୟ ତା ଦେହରେ ସାମିଲ ହଉଛନ୍ତି, ନିଜକୁ ମାକୁ ବିକିବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ମୁଁ ତା ଉପରେ ଭାରି ଦୁଃଖିତ ମଧ୍ୟ, ବେଳେବେଳେ ଏ କଥାକୁ ଭାବିଲେ ଭାରି କଷ୍ଟ ଲାଗେ। ତେଣୁ ଯେଉଁଭଳି ଭାବରେ ସାଧାରଣ କେହି ଟଙ୍କା ପାଇଁ ଭଡ଼ାକୁ ବିକି ଦଉଛି ଆଉ ଗୋ ଚାଲାଣ କରିଦଉଛି, ତେଣୁ ତା ପ୍ରତି ନିଶ୍ଚିନ୍ତ ଗୋଟେ ଆଇନ ହବା ଦରକାର, ଯୋଉ ଆଇନରେ ଆମ ସଂସ୍କୃତି ବଞ୍ଚିବ, ଆମ ପରମ୍ପରା ବଞ୍ଚିବ, ଆମ ଗୋମାତା ବଞ୍ଚିବ, ଏଭଳି ନିଶ୍ଚିନ୍ତ ହବା ଦରକାର।
ନିଶ୍ଚୟ ନିଶ୍ଚୟ।
ତେଣୁକରି ଏ ଯୋଉ ପ୍ରାକୃତିକ ଦୁର୍ବିପାକ ଯୋଉଭଳି ଭାବରେ ଆସୁଛି, ସେ ପ୍ରାକୃତିକ ଦୁର୍ବିପାକର ଆସିବାର ମୂଳ କାରଣ ହଉଛି ଗୋବଂଶର ହତ୍ୟାକାରୀ ଆମେ ନିଜେ ସାଜୁଛେ। ଆମେ ଏଇଭଳି ଭାବରେ ଆଗରୁ ଯୋଉ ଆକ୍ଟ ଥିଲା ଯେ ଗୋ ଭୂମିର ସୁରକ୍ଷା, ଯୋଉ ଗୋଚାରଣ ଭୂମିର ସୁରକ୍ଷା, ଏବେ ସେ ଗୋଚାରଣ ଭୂମି ସବୁ ପଟ୍ଟା ନିଜ ନାଁରେ କରିଲେ, ଜମି ମାଫିଆ ମାନେ ନିଜ ନାଁରେ।
ହଁ, ସବୁ ସେଟା ସବୁ ଜମି ମାଫିଆ ମାନଙ୍କର ଉପଦ୍ରବ।
ଆପଣମାନେ ପିଲାବେଳେ ଦେଖୁଥିବେ, ଆମେ ପିଲାବେଳୁ ଦେଖୁଛେ ଏଇଟା କଣ ନା ଏ ହଉଛି ଗାଈ ଚରିବା ପଡ଼ିଆ, ସେ ଖେଳ ପଡ଼ିଆ, ସେଠି ଗାଈ ଚରେ, ଗୋଚର ବୋଲି କହନ୍ତି।
ଗୋଚର।
ଗୋଚର ଭୂମି ଅନେକ ଆପଣ ଦେଖୁଥିବେ।
ହଁ, ଆମେ ଶୁଣିଛୁ।
କିନ୍ତୁ ଦେଖିଲା ବେଳକୁ ସେ ଗୋଚର ଜମି ଏବେ ମାଫିଆଙ୍କ ହାତରେ ବିରାଟ ବିରାଟ ଫ୍ଲାଟ, ଅଟ୍ଟାଳିକା ସବୁ ତିଆରି ହେଇ କରାହେଇଛି।
ଅଟ୍ଟାଳିକା ସବୁ
ତେଣୁକରି ତାର ଯେତେବେଳେ ଗୋବଂଶର ବୃଦ୍ଧି ନାହିଁ, ଉତ୍ପତ୍ତି ନାହିଁ, ହତ୍ୟା କରାଯାଉଛି, ଦେଶୀ ଗାଈର ସୁରକ୍ଷା ନାହିଁ, ତେଣୁ ଆମ ସଂସ୍କୃତି
ଗାଈର ନସଲକୁ ବି ଆମେ ବଦଳେଇବାରେ ଲାଗିଛୁ, କାହିଁକିନା ପ୍ରଫିଟ ଉପରେ ଆମର କନସେନ୍ଟ୍ରେସନ
ତେଣୁ ଦେଖନ୍ତୁ, ସେଇଭଳି ଭାବରେ ଆମେ ନିଶ୍ଚିନ୍ତ
ନାଇଁ, ଆପଣ ଯୋଉ ଟିକେ ଆଗରୁ କହିଲେ ଯେ କି ପ୍ରାକୃତିକ ବିପର୍ଯ୍ୟୟ କବ୍ଜା କରିବ ଆମକୁ, ବର୍ତ୍ତମାନ ୟୁଏନ ର ରିପୋର୍ଟ ଏଇ 2 ମାସ ପୂର୍ବରୁ ଥିଲା ୟୁଏନ ରିପୋର୍ଟ, ସେମାନେ କହୁଛନ୍ତି ଯେ କି ବର୍ଷକୁ ଏକ ବର୍ଷରେ 560ରୁ ଉର୍ଦ୍ଧ୍ୱ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ମଣିଷ ସମାଜ ଫେସ୍ କରିବ। ମାନେ ଦିନକୁ ହିସାବ କଲେ ଦିନକୁ ବି ଅଧିକାଂଶ ଅନେକ କିଛି ପଡ଼ିଲା।
ନିଶ୍ଚିନ୍ତ। ଦେଖନ୍ତୁ, ସେ ଯୋଉ କଥା ହଉଛି କଣ ନା, ଆମେ ଏଭଳି କାନ ଉଠିଲା ଦିନୁ କେତେବେଳେ ଏଭଳି ବାତ୍ୟାକୁ ଶୁଣି ନଥିଲେ।
ନାଇଁ।
ପ୍ରତିବର୍ଷ ବାତ୍ୟା, ମେ ମାସ ଆସିବ ତ ଛାତି ଦରଦର, ହେଲେନ, ହେୟର, ଫାଇଲିନ, ହୁଡୁ ହୁଡୁ, ଫନି, ତାପରେ ଏବେ ଦେଖନ୍ତୁ ତିତଲି, ଆସନି, କେତେ ଭଳି ଭାବରେ ବାତ୍ୟା ସବୁ ଚାଲିଲା।
କେତେ ସବୁ ଆସେ।
କାନ ଉଠିଲା ଦିନ ଆପଣ କଣ କେବେ ଶୁଣିଥିଲେ?
ନାଇଁ।
ତେଣୁ ଯେହେତୁ ଆମେ ପ୍ରକୃତିକୁ ମାନୁନେ, ପ୍ରକୃତି କୋଉଠି ଆମକୁ ମାନିବ? ସେଇଭଳି ଭାବରେ ପ୍ରଭାବ ତ ନିଶ୍ଚିନ୍ତ ଆମ ଉପରେ ପଡୁଛି। ଆଉ ତେଣୁକରି ତାର ପ୍ରଭାବ, ତେଣୁ ଆଗକୁ ମହାପୁରୁଷ ଯୁଗାବ୍ଦ ଗୀତାରେ ଲେଖିଲେ, ଲୋକମାନେ ଯେହେତୁ ବିଜ୍ଞାନ ଯନ୍ତ୍ରକୁ ଆପଣେଇବେ, ଲୋକ ଅତ୍ୟଧିକ ପାଗଳ ହୋଇଯିବେ। ତେଣୁ ସାବଧାନ, ଯୋଉ ପିଲାମାନେ ଗେମ୍ ଖେଳରେ ଏବେ ବ୍ୟସ୍ତ ରହୁଛନ୍ତି, ଆଉ ମା ମାନଙ୍କୁ ଆଉ ନାନା ବାଇଆ ଗୀତ ଶୁଣିବାକୁ ପଡୁନି। ଆଗେ ଆପଣମାନେ ପିଲାବେଳେ ଶୁଣିଥିବେ, ମା ଶୁଣଉଥିଲେ ଯେ ପିଲାକୁ କୋଳରେ ଧରି ଧୋରେ ଭାଇଆରେ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ।
ଧୋରେ ବାଇଆ। ସେଇ କିଆରିରେ
କାହିଁକିନା ଗହଳ ମାଣ୍ଡିଆଟା ଖାଇଲେ ପିଲାର ହିତକର, ପିଲା ମୁଣ୍ଡରେ ପୁରିବ ମାଣ୍ଡିଆର କଣ ଶକ୍ତି ଅଛି, ମାଣ୍ଡିଆଟା ଖାଇଲେ ଭଲ ନିଦ ହୁଏ, ବିଜ୍ଞାନ ଏବେ କହୁଛି। ମାନେ ମାଣ୍ଡିଆ କିଆରିରେ ମାଣ୍ଡିଆ କିଆରିରେ ଶୋ।
ସ୍ୱାସ୍ଥ୍ୟ ପ୍ରତି, ହଁ।
ତେଣୁ ଯୋଉ କିଆରିରେ ଗହଳ ମାଣ୍ଡିଆ, ମାଣ୍ଡିଆ ଟିକେ ଖା, ଭଲ ନିଦ ହବ। ଆଜି ନିଦ୍ରାହୀନତା ଗୋଟେ ରୋଗ ପାଲଟି ଗଲାଣି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେ ଦିନରେ ଶୋଇବେ, ରାତିରେ ଚେଇଁବେ, ବଦଳି ଯିବ ସମୟ।
କଥା କହିଲେ, ଠିକ କଥା।
ଆଉ କଳି ଯୁଗର କଥା ଭାବିଲେ ରାମରେ ଲାଗୁଛି ଯେ ଭାରି ଭୟ।
କଲ୍ ସେଣ୍ଟର ମାନଙ୍କରେ ସେଟା ହଉଛି, ବିପିଓ ସେକ୍ଟର ସେଟା ହଉଛି, ସଫ୍ଟୱେର ସେକ୍ଟର ସେଟା ହଉଛି।
ହଁ, ଦେଖନ୍ତୁ, ରାତି ଅଧରେ ସମସ୍ତେ ଚେଉଁଛନ୍ତି, ଆଉ ତେଣୁ ଦିନରେ ସମସ୍ତେ ଶୋଉଛନ୍ତି। ତେଣୁ ଏଭଳି ସମୟଟା ବଦଳିଯିବ। ତେଣୁ ରାତ୍ରିଟା ଶୋଇବା ପାଇଁ ପ୍ରକୃତ ନିର୍ଦ୍ଦିଷ୍ଟ କରାଯାଇଥିବା ବେଳେ ଲୋକ ରାତି ନିଦ୍ରା ହେବେ ଆଉ ଦିନ ଯାକ ଶୋଇବେ। ଏଇଭଳି ଘଟଣା ମଧ୍ୟ ଘଟିବ, ଯାହାକୁ ମହାପୁରୁଷ ଅଚ୍ୟୁତ ତାର ପ୍ରଭାବ ସ୍ୱରୂପ ଏଇ ଘଟଣା ସବୁ ଘଟିବ। ଲୋକ ଆଗକୁ ପାଗଳ ପ୍ରାୟ ହେଇଯିବେ ଆଉ ଅନେକ ଘର ଭାଙ୍ଗିଯିବ, ଯାହା କଥାକୁ 600 ବର୍ଷ ତଳେ ଏବେ ସେ ଘଟଣା ଘଟିନି, ଆଗକୁ ହିଁ ଘଟିବ। ଆପଣମାନେ ନିଜେ ଦେଖିବେ, ଅଚ୍ୟୁତ ବଚନ କେବେ ମିଥ୍ୟା ନୁହେଁ।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ, ଖୁବ ସୁନ୍ଦର ମେସେଜ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଖରେ ପହଞ୍ଚେଇଲେ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆପଣ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା ସମାଜକୁ ଯେଉଁ ବାର୍ତ୍ତା ଦେଲେ, ସତରେ ଯଦି ଆପଣ ମାଳିକାକୁ ବିଶ୍ୱାସ କରୁଛନ୍ତି ତେବେ ଖାଲି ଶୁଣନ୍ତୁନି, କାମ ଲଗାଇବା ଆରମ୍ଭ କରନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।